ଦାମ ଓ ବିବାଦ କିଛି ନୂଆ ନୁହେଁ। ଦାମଙ୍କ ତୁଣ୍ଡ ଖୋଲିଲେ ରାଜନୀତିରେ ହୁଏ ବିସ୍ଫୋରଣ। ବିଭିନ୍ନ ସମୟରେ ବିବାଦୀୟ ପରିସ୍ଥିତିରେ ମନ୍ତ୍ରୀ ପଦରୁ ବିଦା ହୋଇଛନ୍ତି ଦାମବାବୁ। କୌଣସି ଥର ପୂର୍ଣ୍ଣ ସମୟ ସେ ମନ୍ତ୍ରୀ ପଦରେ ରହିପାରିନାହାନ୍ତି। 2000 ମସିହାରେ ନବୀନଙ୍କ ପ୍ରଥମ ମନ୍ତ୍ରିମଣ୍ଡଳରେ ଦାମବାବୁ ସ୍ଥାନ ପାଇନଥିଲେ। 2002ରେ ତାଙ୍କୁ ମିଳିଲା ମନ୍ତ୍ରୀ ପଦ। ଆଉ ବିବାଦ ପାଇଁ 2006 ମସିହାରେ ମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ପଡ଼ିଲା। ପୁଣି 2009ରେ ମନ୍ତ୍ରୀ ହେଲେ ଦାମୋଦର। କିନ୍ତୁ ବିବାଦ ପାଇଁ 2011ରେ ମନ୍ତ୍ରୀ ପଦରୁ ଦେଲେ ଇସ୍ତଫା। ନବୀନଙ୍କ ତୃତୀୟ ପାଳି ମୁଖ୍ୟମନ୍ତ୍ରୀତ୍ୱରେ ଜାତିଆଣ ମନ୍ତବ୍ୟକୁ ନେଇ ବେଶ୍ ବିବାଦୀୟ ହୋଇପଡ଼ିଥିଲେ ଦାମବାବୁ। ଏହାପରେ 2014ରେ ବିଜେଡି ସରକାର ପୁଣି କ୍ଷମତାକୁ ଆସିବା ପରେ ଦାମୋଦର ରାଉତ ମନ୍ତ୍ରୀ ହୋଇଥିଲେ। ହେଲେ ମାଲକାନଗିରି ମାଲ୍ୟବନ୍ତ ଉତ୍ସବରେ ବ୍ରାହ୍ମଣଙ୍କ ସମ୍ପର୍କରେ ଆପତ୍ତିଜନକ ମନ୍ତବ୍ୟ ତାଙ୍କ ପାଇଁ ମହଙ୍ଗା ପଡ଼ିଲା। ଆଉ 2017 ମସିହାରେ ମନ୍ତ୍ରୀ ପଦରୁ ତାଙ୍କୁ କରାଗଲା ବହିଷ୍କାର। ପରେ ବିଜେଡି ଉପସଭାପତି ଓ ଜିଲ୍ଲା ପର୍ଯ୍ୟବେକ୍ଷକ ପଦରୁ ବି ଗଲେ। କିଛିଦିନ ଦଳୀୟ କାର୍ଯ୍ୟକ୍ରମରୁ ଦୂରେଇ ରହିବା ପରେ ପାରାଦୀପରେ ବିଜେଡିର ଦ୍ୱିତୀୟ ପର୍ଯ୍ୟାୟ ମହାନଦୀ ବଞ୍ଚାଅ ଅଭିଯାନର ଉଦ୍ଯାପନୀ ଉତ୍ସବରେ ଦେଖିବାକୁ ମିଳିଥିଲା ଦାମବାବୁଙ୍କୁ। ଲାଗୁଥିଲା ଏବେ ସବୁକିଛି ଠିକ୍ଠାକ୍ ଚାଲିବ। ହେଲେ ଥମିଲାନି ଦାମୋଦରଙ୍କ ବିରୋଧରେ ଅଭିଯୋଗ। ଏବେ ସପ୍ତାହେ ହେଲା ସରକାରଙ୍କୁ ଅଡୁଆରେ ପକାଇବାକୁ ଦାମ ନୂଆ ନୂଆ ଅଭିଯୋଗ ଆଣିଛନ୍ତି। ଏସବୁ କଥା ଅଭିଯୋଗ ପଛର ଉଦ୍ଦେଶ୍ୟ କ'ଣ ତାହା ସ୍ପଷ୍ଟ ହୋଇନାହିଁ। ଦାମଙ୍କ ଅଭିଯୋଗ ବାଣ ପରେ ଏବେ ତାଙ୍କ ବିରୋଧରେ ଦଳ ସଭାପତି କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Kalinga TV.